ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ OSSC statistical ଆସିଷ୍ଟାଣ୍ଟର କରେଣ୍ଟ ଆଫେୟାର ସେକ୍ସନରୁ 20ଟା MCQ ନେଇକି ଆସିଛି ମକ୍ ନମ୍ବର 1ରେ। ସିଲାବସ୍ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେଥିରେ ମୁଁ 150 ମାର୍କର ଏକ୍ଜାମ୍ ହେବ ବୋଲି କହିଥିଲି, ବଟ୍ 2-3 ଦିନ ପରେ OSSC ଦ୍ୱାରା ନୋଟିସ୍ ଆସିଲା ଯେ ପ୍ରିଲିମ୍ ଏକ୍ଜାମିନେସନ୍ 100 ମାର୍କର କଣ୍ଡକ୍ଟ କରାଯିବ। 6 ଅକ୍ଟୋବର 2024ରେ ଏକ୍ଜାମିନେସନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which of the following countries did PM Modi not travel during July and August 2024 recently? July, August 2024 ଏ ଦୁଇ ମାସ ମଧ୍ୟରେ PM Modi କେଉଁ କଣ୍ଟ୍ରିକୁ ଟ୍ରାଭେଲ କରିନାହାନ୍ତି? Poland, Ukraine, Italy, Australia, Austria. ୟାର କରେକ୍ଟ ଆନ୍ସର କ'ଣ ହେବ? ଇଟାଲୀ। କ'ଣ ପାଇଁ ନା ଇଟାଲୀ ସେ ଜୁନ୍ ମାସରେ ଭିଜିଟ୍ କରିଥିଲେ। ଠିକ୍ ଅଛି, ମନେ ଥିବ ଆପଣମାନଙ୍କର G7 meeting. Clear? Now next ଦେଖିବା। Who among the following has won the V. Venkaiah Epigraphy Award 2024? V. Venkaiah Epigraphy Award. Question ଯଦି ଆପଣଙ୍କୁ ଠିକ୍ ଲାଗେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। କ୍ୱେଶ୍ଚିନ୍ ସବୁ ମୋ ଦ୍ୱାରା ଫ୍ରେମ୍ କରାଯାଇଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ଭି ବେଦାଚଲମ। ଭି ବେଦାଚଲମ, ଠିକ୍ ଅଛି। ଭି ବେଦାଚଲମ କିଏ ଆକ୍ଚୁଆଲି? ଇଏ ହେଉଛନ୍ତି ଜଣେ ତାମିଲ ହିଷ୍ଟୋରିଆନ। ତାମିଲ ହିଷ୍ଟୋରିଆନ। ଏପିଗ୍ରାଫି ମାନେ କ'ଣ? ଏପିଗ୍ରାଫି କ'ଣ ପାଇଁ ନା ଭି ବେଦାଚଲମ ହେଉଛନ୍ତି ତାମିଲ ହିଷ୍ଟୋରିଆନ, ତା ସହିତ ଜଣେ ଏପିଗ୍ରାଫର। କ'ଣ କହିଲି? ଏପିଗ୍ରାଫର। ତ ଏପିଗ୍ରାଫି ମାନେ କ'ଣ? ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ତାକୁ ଆମେ କହିବା ଏପିଗ୍ରାଫି। ବୁଝିହେଲା? Now next, which state government has launched Mukhyamantri Kisan Samman Nidhi scheme in June 2024? କେଉଁ ସମୟ ପର୍ଯ୍ୟନ୍ତ ଆପଣ କରେଣ୍ଟ ଆଫେୟାର ପଢ଼ିବେ, ତାକୁ ବି ମୁଁ ସିଲାବସ୍ ଭିଡ଼ିଓରେ ଅଲରେଡ଼ି କହିସାରିଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍। ୟାର କରେକ୍ଟ ଆନ୍ସର ହେବ ରାଜସ୍ଥାନ। କରେକ୍ଟ ଆନ୍ସର କ'ଣ ହେବ? ରାଜସ୍ଥାନ। ଠିକ୍ ଅଛି। ଗୋଟେ ଇୟରରେ 2000 ଟଙ୍କା ଦିଆଯିବ। ଗୋଟେ ଇୟରରେ 2000 ଟଙ୍କା ଦିଆଯିବ ତିନିଟା ଫେଜ୍ରେ। ଥରେ ଦିଆଯିବ 1000 ଟଙ୍କା, ଥରେ ଦିଆଯିବ 500 ଟଙ୍କା, ଆଉ ଥରେ ଦିଆଯିବ 500 ଟଙ୍କା। ଆମ ଓଡ଼ିଶାର ଯେଉଁ ସୁଭଦ୍ରା ସ୍କିମ୍ ଅଛି, ତାକୁ ନେଇକି ବି ଡିଟେଲ୍ ଭିଡ଼ିଓ ଗୋଟେ କରିଛି, ଦେଖିନାହାନ୍ତି ଯଦି ଦେଖିନେବେ ଗୋଟେ ଡିଫରେଣ୍ଟ ଚ୍ୟାନେଲରେ, CA time ଚ୍ୟାନେଲର ନାଁ ହେଲା CA time. ସେଥିରେ କେବଳ କରେଣ୍ଟ ଆଫେୟାର ଆମେ ଦେଖୁଛେ। ସୁଭଦ୍ରା ସ୍କିମ୍ରେ କ'ଣ କରାଯିବ? ଦୁଇଟା ଫେଜ୍ରେ ଟଙ୍କା ଦିଆଯିବ। ଗୋଟେ ବର୍ଷରେ 10,000 ଟଙ୍କା ଦିଆଯିବ ଦୁଇଟା ଫେଜ୍ରେ, 5000, 5000। ଏ ଦୁଇଟା ଫେଜ୍ କେବେ ଆସିବ? ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ କେବେ ଅବଜର୍ଭ କରୁଛେ? 3 ମାର୍ଚ୍ଚରେ। ଠିକ୍ ଅଛି। ବଟ୍ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଇନଷ୍ଟଲମେଣ୍ଟଟା ଦିଆଯିବ 5000, କେବେ ଦିଆଯାଉଛି? ସେପ୍ଟେମ୍ବର 17ରେ। କ୍ଲିୟର ହେଉଛି ନା ନାହିଁ? Clear? International women's day March 3 କି ମାର୍ଚ୍ଚ 8? ମାର୍ଚ୍ଚ 8, ମାର୍ଚ୍ଚ 8, 9, 3 ନୁହଁ, ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ନାଉ ନେକ୍ସଟ ଦେଖିବା। ଠିକ୍ ଅଛି। ରାଜସ୍ଥାନର CM କିଏ? ଆଚ୍ଛା, ଏକ୍ଜାମିନର ଏମିତି ବି ପଚାରୁଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର CM ର କ୍ୱେଶ୍ଚିନ୍ ପଚାରିବ, CM କିଏ ଅଛନ୍ତି। ଏବେ ରିସେଣ୍ଟଲି ଗଭର୍ଣ୍ଣର ରିସଫଲ ହେଇଛନ୍ତି, କିଛି ନୂଆ ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, ତ ଗଭର୍ଣ୍ଣର ଉପରେ ବେସ୍ କରିକି ବି କ୍ୱେଶ୍ଚିନ୍ ପଚାରିବ। ରାଜସ୍ଥାନର CM କିଏ? ଭଜନଲାଲ ଶର୍ମା। Clear? How many citizen will go into space under the SERA's human space flight program? କେତେ ଜଣ ସିଟିଜେନ୍ ସେରାର ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମରେ ସ୍ପେସ୍କୁ ଯାଉଛନ୍ତି? ସେରାର ଫୁଲ୍ ଫର୍ମ କ'ଣ? SERA, Space Exploration and Research Agency. କେତେ ଜଣ ଯାଉଛନ୍ତି? 6 ଜଣ ଯାଉଛନ୍ତି। କରେକ୍ଟ ଆନ୍ସର ହେବ option C. Clear? Now next, who has been appointed as chairman of Texas Economic Development Corporation TEDC board? Texas Economic Development Corporation ବୋର୍ଡର ଚେୟାରମ୍ୟାନ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ୟାର କରେକ୍ଟ ଆନ୍ସର ହେବ ଅରୁଣ ଅଗ୍ରୱାଲ। କରେକ୍ଟ ଆନ୍ସର ହେବ ଅରୁଣ ଅଗ୍ରୱାଲ। ଏଗେନ୍ କହିଦେବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସ 22-23 ପର୍ଯ୍ୟନ୍ତ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 22-23। ୟା ଭିତରୁ ଆପଣଙ୍କର ଅଧିକ ଇମ୍ପୋର୍ଟାନ୍ସ ରହିବା ଦରକାର ଜୁନ୍, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 20-22 ଦିନ। ଯେଉଁମାନେ ଚାହୁଁଛନ୍ତି ମେ ପଢ଼ିପାରିବେ, ବଟ୍ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, କେବଳ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଉପରେ ହିଁ ଅଧିକ ଫୋକସ୍ କରନ୍ତୁ। ଠିକ୍ ଅଛି। ଆଉ ଅଲରେଡ଼ି PDF ମୁଁ ଅପ୍ ଟୁ ଡେଟ୍ ଦେଇଦେବି। ଆଜିକା ଡେଟ୍ ସୁଦ୍ଧା PDF B up to date ଅଛି। PDF ଯଦି ଦରକାର, ଆପଣଙ୍କୁ ପେଡ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ। ତାର ଲିଙ୍କ୍ ଅଲରେଡ଼ି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏନିୱେ, ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅରୁଣ ଅଗ୍ରୱାଲ। ଅରୁଣ ଅଗ୍ରୱାଲ। ଟେକ୍ସାସ୍। ଟେକ୍ସାସ୍ କ'ଣ? ୟୁନାଇଟେଡ୍ ଷ୍ଟେଟ୍ର ଗୋଟେ ଷ୍ଟେଟ୍, ୟୁଏସ୍ର ଗୋଟେ ଷ୍ଟେଟ୍। ୟୁଏସ୍ର ତ 49 50ଟା ଖଣ୍ଡେ ଷ୍ଟେଟ୍ ଅଛି, ତା ମଧ୍ୟରୁ ଗୋଟେ ଷ୍ଟେଟ୍ ହେଲା ଟେକ୍ସାସ୍। ତାର ଇକୋନୋମିକ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ହେଇଛନ୍ତି ଅରୁଣ ଅଗ୍ରୱାଲ। ତ ଇମ୍ପୋର୍ଟାଣ୍ଟ ଓବିୟସଲି ରହିବ। ଏ ଜାଗାରେ ମନୋଜ ମିତ୍ତଲ କିଏ? ମନୋଜ ମିତ୍ତଲ ସିଡବିର ଚେୟାରମ୍ୟାନ୍, ସିଡବିର ଚେୟାରମ୍ୟାନ୍। ଅଶୋକ କୁମାର ସିଂ କିଏ? ଅଶୋକ କୁମାର ସିଂ ଡାଇରେକ୍ଟର ଜେନେରାଲ ଅଛନ୍ତି। ଇଏ କେଉଁଥିରେ ଅଛନ୍ତି? ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର। କେଉଁଥିରେ? ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ। ଠିକ ଅଛି। ସତୀଶ କୁମାର। ସତୀଶ କୁମାର କିଏ? ଏବେ ରିସେଣ୍ଟଲି ଆପଣମାନେ ପଢ଼ିଥିବେ କରେଣ୍ଟ ଆଫେୟାରରେ, ଚେୟାରମ୍ୟାନ୍ କାହାର? ରେଲୱେର, ରେଲୱେ ବୋର୍ଡର ଚେୟାରମ୍ୟାନ୍ କୁହାଯାଉଛି। First Dalit chairman of railway board. ସେ କାହାକୁ ସରପାସ କଲେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଜଣେ ଓମେନ୍ ଚେୟାରପର୍ସନକୁ ସେଇ ଜାଗାରେ ସରପାସ କରିଛନ୍ତି। ସେ ଓମେନ୍ ଚେୟାରପର୍ସନଙ୍କ ନାଁ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କ'ଣ ପାଇଁ ନା ରେଲୱେ ବୋର୍ଡର ସେ ହେଉଛନ୍ତି ପ୍ରଥମ ଓମେନ୍ ଚେୟାରମ୍ୟାନ୍। ନାଉ ନେକ୍ସଟ, ଇଏ ରହିଲା ତାଙ୍କର ପିକ୍ଚର, ଯିଏକି ଟେକ୍ସାସ୍ ଇକୋନୋମିକ୍ ଡେଭଲପମେଣ୍ଟ କର୍ପୋରେସନରେ ଚେୟାରମ୍ୟାନ୍ ଅଛନ୍ତି। What recent legislative change has been made regarding the minimum marriageable age in Himachal Pradesh? Changes କରାଯାଇଛି ନା ହିମାଚଳ ପ୍ରଦେଶରେ ମିନିମମ୍ ଜଣେ ମହିଳାଙ୍କର, ମାନେ ଗୋଟେ ଝିଅର ମ୍ୟାରେଜେବୁଲ୍ ଏଜ୍। ତ କ'ଣ ଚେଞ୍ଜ କରାଯାଇଛି? 19 ବର୍ଷକୁ ବଢ଼େଇ ଦିଆଯାଇଛି ନା 21 ବର୍ଷକୁ ବଢ଼େଇ ଦିଆଯାଇଛି ନା ରିଡ୍ୟୁସ୍ କରିଦିଆଯାଇଛି 17 ବର୍ଷକୁ ନା ରେଜ୍ କରାଯାଇଛି 20 ବର୍ଷକୁ? ୟାର କରେକ୍ଟ ଆନ୍ସର କ'ଣ ହବ? 21 ବର୍ଷକୁ ବଢ଼େଇ ଦିଆଯାଇଛି। କରେକ୍ଟ ଆନ୍ସର ହବ 21 ବର୍ଷକୁ ବଢ଼େଇ ଦିଆଯାଇଛି। Clear? Now next, what was the main goal of Operation Bhediya conducted by the Uttar Pradesh Forest Department? ୟାର ମେନ୍ ପର୍ପୋଜ କ'ଣ, ମେନ୍ ଗୋଲ୍ କ'ଣ ଅପରେସନ ଭେଡ଼ିଆର? Capture poachers, relocate village, capture wolves, monitor wolves health. Correct answer ହେବ କ୍ୟାପଚର wolves. Wolves ମାନଙ୍କୁ ଧରିବାର ଅଛି। କ'ଣ ପାଇଁ ନା ହ୍ୟୁମାନ ଏବଂ ଓଲ୍ଭସ ମଧ୍ୟରେ କନଫ୍ଲିକ୍ଟ ଦେଖିବାକୁ ମିଳିଲା, କଣ୍ଟାକ୍ଟ ଦେଖିବାକୁ ମିଳିଲା, ସେଥିପାଇଁ ଏଇ ଟାଇପ୍ର ଷ୍ଟେପ୍ ନିଆଯାଇଛି। କ'ଣ ପାଇଁ ନା ଲୋକମାନଙ୍କ ଉପରେ ଏମାନେ ଆଟାକ୍ କଲେ। ଠିକ୍ ଅଛି, କ୍ଲିୟର? ନାଉ ନେକ୍ସଟ ଦେଖିବା। What is the total number of districts in Ladakh after the recent creation of five new district? ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ ଆଡ୍ ହେଲା ନା, ତ ସମୁଦାୟ କେତେଟା ଡିଷ୍ଟ୍ରିକ୍ଟ ହେଇଗଲା ଲଦାଖରେ? ଆଗରୁ ଦୁଇଟା ଥିଲା, ପାଞ୍ଚଟା ଆଡ୍ ହେଲା, ସାତଟା ହେଇଗଲା। ତ କରେକ୍ଟ ଆନ୍ସର କ'ଣ ହବ? 7। ଆଗରୁ ଯୋଉ ଦୁଇଟା ଥିଲା ସେଟା କ'ଣ? ଗୋଟେ ଲେ ଆଉ ଗୋଟେ ହେଲା କାର୍ଗିଲ। ଏବେ ପାଞ୍ଚଟା ନୂଆ ଆଡ୍ କରାଗଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିପାରେ। ପାଞ୍ଚଟା କ'ଣ କ'ଣ? ଚାଙ୍ଗଥାଙ୍ଗ, ଡ୍ରାସ୍, ନୁବ୍ରା, ସାମ୍, ଜସ୍କର। ପାଞ୍ଚଟା ହେଇଗଲା, 5 2 7। କ୍ଲିୟର? ନାଉ ନେକ୍ସଟ ଦେଖିବା। Which country is developing AI powered ghost sharks submarine? କେଉଁ country AI powered ghost shark submarine develop କରୁଛି? ବହୁତ ଇମ୍ପୋର୍ଟାଣ୍ଟ ଇଏ, ବହୁତ ନ୍ୟୁଜ୍ରେ ମଧ୍ୟ ରହୁଛି। ଏଇ ସବମରିନ୍ରେ କୌଣସି ଲୋକ ରହିବେନି, ମାନେ କୌଣସି ଅପରେଟର ରହିବେନି। ଏହାର କରେକ୍ଟ ଆନ୍ସର କ'ଣ ହେବ? ଅଷ୍ଟ୍ରେଲିଆ। କରେକ୍ଟ ଆନ୍ସର ହେବ Australia. What was not the main outcome of the talks between India and Poland on 22nd August 2024? PM Modi Poland travel ମାନେ ଭିଜିଟ୍ରେ ଯାଇଥିଲେ, ତ ତାର ମେନ୍ ଆଉଟକମ୍ଟା କ'ଣ? ସରି, not main outcome କୋଉଟା? Trade agreement, military supports, people to people ties and cultural cooperation, climate, energy, mining, science and technology. ୟା ଭିତରୁ କୋଉଟା ମେନ୍ ଆଉଟକମ୍ ନୁହଁ?
ପୋଲାଣ୍ଡ। ପୋଲାଣ୍ଡର କ୍ୟାପିଟାଲ କ'ଣ? ୱାର୍ସ। ପୋଲାଣ୍ଡର କ୍ୟାପିଟାଲ ହେଲା ୱାର୍ସ। ଏବେ କରେଣ୍ଟ ଆଫେୟାରରେ ହିଁ ଆପଣମାନେ ପଢ଼ିଥିବେ, ହବ ମାସେ 2 ମାସ ତଳେ ବୋଧେ। ଫିଗ୍ ଜୁସ୍ ମନେ ପଡ଼ିଲା କିଛି? ଫିଗ୍ ଜୁସ୍ ଯେଉଁଟାକି ଜିଆଇ ଟ୍ୟାଗ୍ ଅଲରେଡ଼ି ମିଳିଥିଲା, ତାକୁ ଏକ୍ସପୋର୍ଟ କରାଯାଇଥିଲା ପୋଲାଣ୍ଡକୁ। କ୍ଲିୟର? ପୋଲାଣ୍ଡର ହେଡ୍ କିଏ ଅଛନ୍ତି? ଟସ୍କ। ପୋଲାଣ୍ଡର ହେଡ୍ ଅଛନ୍ତି ଟସ୍କ। ପିଏମ୍ ମୋଦିଙ୍କ ଭିଜିଟ୍ କ'ଣ ପାଇଁ ଥିଲା, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। 70 ବର୍ଷ ପୁରୁଣାର ଆମର ଇଣ୍ଡିଆ ଏବଂ ପୋଲାଣ୍ଡର ରିଲେସନ୍, ଡିପ୍ଲୋମାଟିକ୍ ରିଲେସନ୍ 70 ବର୍ଷ ପୁରୁଣା ଏବଂ 45 ଇୟର ପରେ ଜଣେ ପ୍ରଧାନମନ୍ତ୍ରୀ ଆମ ଇଣ୍ଡିଆରୁ ପୋଲାଣ୍ଡ ଭିଜିଟ୍ କରିଛନ୍ତି ଆଫ୍ଟର 45 ଇୟର। ତ ଏ ଭିଜିଟ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ମିଲିଟାରୀ ସପୋର୍ଟ ସେମିତି କିଛି ୟାର ଆଉଟକମ୍ ନଥିଲା। ଟ୍ରେଡ୍ ଏଗ୍ରିମେଣ୍ଟ ୟେସ୍ ଅଛି, people to people ties and cultural cooperation ଇଏ ବି ଅଛି, climate, energy, mining, science, technology ଏଇସବୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। କ୍ଲିୟର? ଠିକ୍ ଅଛି। Now next, which two nations sign an historic defense cooperation treaty on 20th August 2024? Historic defense cooperation treaty କେଉଁ ଦୁଇଟା ନେସନ୍ ସାଇନ୍ କରିଛନ୍ତି? ଇମ୍ପୋର୍ଟାଣ୍ଟ ରହିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆ। ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ? ପ୍ରବାଓ ସୁବିଆନ୍ତୋ। କ୍ଲିୟର? ନାଉ ନେକ୍ସଟ ଦେଖିବା। ଏବେ ମାନେ ଡିଫେନ୍ସ କୋଅପରେସନ ହିଷ୍ଟୋରିକ୍ କ'ଣ ପାଇଁ ହେଲା, ଏଇସବୁ ମାନେ ଡିଟେଲ୍ସରେ ଯିବା କିଛି ଦରକାର ନାହିଁ। ଯେଉଁମାନେ ଚାହୁଁଛନ୍ତି ସେମାନେ ସର୍ଚ୍ଚ କରିକି ପଢ଼ି ବି ପାରିବେ। କ'ଣ ପାଇଁ ନା ଯେଉଁମାନେ ଜାଣିଥିବେ ତାଙ୍କର ସମୟ ନଷ୍ଟ ହେବ, ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି ସେମାନେ ଭିଡ଼ିଓକୁ 1.25 ସ୍ପିଡ଼ରେ ମଧ୍ୟ ଦେଖିପାରିବେ। MUDA scam is recently in news. It is related to which state? Tamil Nadu, Karnataka, Kerala, Goa. MUDA scam, ମୁଦାର full form କ'ଣ? Mysore Urban Development Authority. Mysore Urban Development Authority, MUDA. ୟାର କରେକ୍ଟ ଆନ୍ସର ହେବ କ'ଣ? କର୍ଣ୍ଣାଟକା। କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। କ୍ଲିୟର? କର୍ଣ୍ଣାଟକାର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ସିଦ୍ଧାରମୈୟା। ସିଦ୍ଧାରମୈୟା। ଗଭର୍ଣ୍ଣର କିଏ ଅଛନ୍ତି? Thawar Chand Gehlot. Clear? Now next, who did Prime Minister Narendra Modi honor on 19th August 2024 for their contribution to Tripura's development? ତ୍ରିପୁରାର ଡେଭଲପମେଣ୍ଟରେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଥିଲା ଏବଂ ତାଙ୍କର ବର୍ଥ ଆନିଭର୍ସରୀରେ ପିଏମ୍ ନରେନ୍ଦ୍ର ମୋଦି ଏ ଜାଗାରେ ତାଙ୍କୁ ଅନର କରିଛନ୍ତି। ମହାରାଜା ବୀର ବିକ୍ରମ କିଶୋର ମାଣିକ୍ୟ ବାହାଦୁର, ମହାରାଜା ପ୍ରଦ୍ୟୋତ କିଶୋର ମାଣିକ୍ୟ, ମହାରାଜା ଜିତେନ୍ଦ୍ର ନାରାୟଣ ମାଣିକ୍ୟ, ମହାରାଜା କିରିତ ବିକ୍ରମ ମାଣିକ୍ୟ। କାହାକୁ ସେ ଅନର ଦେଇଛନ୍ତି, ଅନର କରିଛନ୍ତି? ୟାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ମହାରାଜା ବୀର ବିକ୍ରମ କିଶୋର ମାଣିକ୍ୟ ବାହାଦୁର। କ୍ଲିୟର? ତାଙ୍କର ବାର୍ଥ ଆନିଭର୍ସରୀରେ ତାଙ୍କୁ ଅନର କରାଯାଇଛି। Which moon of Uranus was discovered to have a carbon dioxide ice? ଏବେ ରିସେଣ୍ଟଲି ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି ଯେ ୟୁରାନସର ଗୋଟେ ମୁନ୍ରେ କାର୍ବନ ଡାଇଅକ୍ସାଇଡ ଆଇସ୍ ପ୍ରେଜେଣ୍ଟ ଅଛି। ତ୍ରିପୁରା କଥା ପଡ଼ିଲା। ତ୍ରିପୁରାର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ମାଣିକ ଶାହ। ଗଭର୍ଣ୍ଣର କିଏ ଅଛନ୍ତି? ଇନ୍ଦ୍ରସେନା ରେଡ୍ଡି। ମନେ ରଖିବେ ଏସବୁ ଜିନିଷ। ଏଇସବୁ ଜିନିଷରେ ଯଦି ଆପଣ ମାର୍କ ଆଣିପାରିବେନି, ତାହେଲେ ଆପଣଙ୍କର ଏଇଟା ବହୁତ ବଡ଼ ଲସ୍। ୟାର କରେକ୍ଟ ଆନ୍ସର କ'ଣ ହେବ? ୟୁରାନସର କେଉଁ ମୁନ୍ରେ କାର୍ବନ ଡାଇଅକ୍ସାଇଡ ଆଇସ୍ ଦେଖିବାକୁ ମିଳିଛି? ୟାର କରେକ୍ଟ ଆନ୍ସର ହେବ ଏରିଏଲ। କରେକ୍ଟ ଆନ୍ସର ହେବ ଏରିଏଲ। ଠିକ୍ ଅଛି, କ୍ଲିୟର? JWST ୟାର ଫୁଲ୍ ଫର୍ମ କ'ଣ? JWST ୟା ମାଧ୍ୟମରେ ହିଁ ଜଣାପଡ଼ିଲା। ତ JWST ର ଫୁଲ୍ ଫର୍ମ କ'ଣ? ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ। ୟା ଦ୍ୱାରା ହିଁ ଜାଣିବାକୁ ମିଳିଲା ଯେ ୟୁରାନସର ଏରାଉଣ୍ଡ 27 ମୁନ୍ ମଧ୍ୟରୁ ଏରିଏଲ ମୁନ୍ରେ କାର୍ବନ ଡାଇଅକ୍ସାଇଡର ଆଇସ୍ ପ୍ରେଜେଣ୍ଟ ଅଛି। Clear? Now next, what recent position did Amardeep Singh Bhatia assume? Amardeep Singh Bhatia, ତାଙ୍କୁ ରିସେଣ୍ଟଲି କେଉଁ ପୋଷ୍ଟ ମିଳିଛି କିମ୍ବା ସେ କେଉଁ ପୋଷ୍ଟକୁ ଆଜ୍ୟୁମ୍ କରିଛନ୍ତି? ୟାର କରେକ୍ଟ ଆନ୍ସର କ'ଣ ହେବ? DPIIT secretary. ସେ ବର୍ତ୍ତମାନ ହେଇଛନ୍ତି DPIIT secretary. DPIIT ର ଫୁଲ୍ ଫର୍ମ କ'ଣ? Department for Promotion of Industry and Internal Trade. ସିବିଡିଟିର chairman ବର୍ତ୍ତମାନ କିଏ ଅଛନ୍ତି? ସିବିଡିଟିର, ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସର, ରବି ଅଗ୍ରୱାଲ, ରବି ଅଗ୍ରୱାଲ। ଠିକ ଅଛି। ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ଚେଞ୍ଜେସ୍ ହେଇଥିଲା ନା? ଅଜୟ ସେଠ, ଅଜୟ ସେଠ। କ୍ୟାବିନେଟ୍ ସେକ୍ରେଟାରୀ କିଏ ଅଛନ୍ତି? ଏଇଟା ବୋଧେ ଲାଷ୍ଟ 1 ଇୟର 2 ମନ୍ଥ ଭିତରର କଥା। କ୍ୟାବିନେଟ୍ ସେକ୍ରେଟାରୀ ବି ଚେଞ୍ଜ ହେଇଛନ୍ତି। କିଏ? TV Somnath, TV Somnath. Next, at Lausanne Diamond League, who did get the gold medal in August 2024? Lausanne Diamond League ଚାଲିଥିଲା, ଯୋଉ ଜାଗାରେ କି ଆମର ନୀରଜ ଚୋପ୍ରା ସିଲଭର ପାଇଲେ, ସେକେଣ୍ଡ ହେଲେ। ଟପ୍ କିଏ କରିଥିଲା? ଗୋଲ୍ଡ କିଏ ପାଇଥିଲା? ୟାର କରେକ୍ଟ ଆନ୍ସର ହେବ ଆଣ୍ଡରସନ ପିଟର୍ସ। ଆଣ୍ଡରସନ ପିଟର୍ସ କେଉଁ ଦେଶର? Grenadian player. Julian Weber, Julian Weber ଇଏ କେଉଁ ଦେଶର? ଇଏ ହେଉଛନ୍ତି ଜର୍ମାନର। ଓଲିଭର ହେଲାଣ୍ଡର ଇଏ କେଉଁ ଦେଶର? ଫିନଲାଣ୍ଡର। ଏମାନେ ସବୁ ଜାଭଲିନ୍ ଥ୍ରୋ। ଠିକ ଅଛି। Next, what is the theme of the India's first National Space Day celebrated on 23rd August 2024? By the way, ଏ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନ୍ୟାସନାଲ ସ୍ପେସ୍ ଡେ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଅବଜର୍ଭ କରାଯାଉଛି 23rd August 2024ରେ। କ'ଣ ପାଇଁ? ଚନ୍ଦ୍ରୟାନ 3। ତ ୟାର ଥିମ୍ କ'ଣ ରଖାଯାଇଥିଲା? ଥିମ୍ ରଖାଯାଇଥିଲା "Touching lives while touching the moon", touching lives while touching the moon. Nicolas Maduro Moros is in news. He is president of? ବହୁତ ନ୍ୟୁଜ୍ରେ ଅଛନ୍ତି, ବହୁତ ନ୍ୟୁଜ୍ରେ ଅଛନ୍ତି ୟୁଏସ୍ଏ ସହିତ ପଙ୍ଗା ନେଇକି। ତ Nicolas Maduro Moros is in news. He is the president of Uganda, Venezuela, Rwanda, Kenya. ୟାର କରେକ୍ଟ ଆନ୍ସର ହେବ ଭେନେଜୁଏଲା। କରେକ୍ଟ ଆନ୍ସର ହେବ Venezuela. At least 129 people have been killed after a failed jailbreak at a Makala prison recently. In which country is this prison located? ଆଜି ଇଭିନିଂରେ ହିଁ ଏଇ ମକାଲା ପ୍ରିଜନ ଉପରେ ଭିଡ଼ିଓ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସିଏ ଟାଇମ୍ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ current affair, international current affair ହଉ କିମ୍ବା ଇଣ୍ଡିଭିଜୁଆଲ କରେଣ୍ଟ ଆଫେୟାର ଭିଡ଼ିଓ ସେଥିରେ କରୁଛି। ୟାର କରେକ୍ଟ ଆନ୍ସର କ'ଣ ହେବ? Democratic Republic of Congo, Democratic Republic of Congo. ଏଇ ଟାଇପ୍ର ଇନସିଡେଣ୍ଟ, ଏଇ ଟାଇପ୍ର ଇଭେଣ୍ଟସ୍, ଏଇ ଟାଇପ୍ର କିଛି କରେଣ୍ଟ ଆଫେୟାର ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଏକ୍ଜାମିନର ଆପଣଙ୍କୁ ପଚାରିପାରେ, ପଚାରୁଛି ମଧ୍ୟ। ଠିକ୍ ଅଛି, କ୍ଲିୟର? ତ ଡିଆରସି, ଡିଆରସିର କ୍ୟାପିଟାଲ କ'ଣ? କିନସାସା। କ'ଣ କହିଲି? କିନସାସା ହେଉଛି ଡିଆରସିର କ୍ୟାପିଟାଲ। କ୍ଲିୟର? ଚିସେକେଡି ହେଉଛନ୍ତି ୟାର president. Last question, who is the new governor of Chhattisgarh state? Haribhau Kisan Rao Bagade, Jishnudev Verma, Santosh Kumar Gangwar, Ramen Deka. Comment ବକ୍ସରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା, ତାର ରିଭ୍ୟୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.